ତାନ୍ତ୍ରିକ ମୌଲାନା କୈଫିର ଖୋଲୁଛି ଗୁମର। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇ ତାନ୍ତ୍ରିକ କୈଫି ଖାନକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ମୌଲାନାର ଭାଇରାଲ ଭିଡିଓରେ ମୋଟା ଅଙ୍କର ଟଙ୍କା ଗଣୁଥିବାର ଆସିଲା ସାମ୍ନାକୁ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଇଚ୍ଛାପୁରମରେ ଭୁଶୁଡ଼ିଲା ବ୍ରିଜ୍। ଇଂରେଜୀ ଅମଳର ବ୍ରିଜ୍ ଉପରେ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଭୁଶୁଡ଼ିଲା ବ୍ରିଜ୍। ଟ୍ରକ୍ ଡ୍ରାଇଭର ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁରକୁ ଏହି ବ୍ରିଜ୍ ଦେଇ ପ୍ରତିଦିନ ଯିବା ଆସିବା କରେ ବହୁ ଗାଡ଼ି। ଆଜି ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସାରି ଫେରିଯିବେ ଦିଲ୍ଲୀ। 10ରେ ଭୁବନେଶ୍ୱରରେ ପହଞ୍ଚିବେ ଟ୍ରିବ୍ୟୁନାଲ ଟିମ୍। 14 ତାରିଖ ପର୍ଯ୍ୟନ୍ତ ପରିଦର୍ଶନ କରିବେ ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 9 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ଯଦି ବାତ୍ୟାର ରୂପ ନେବ, କେଉଁ ଆଡ଼କୁ ଗତି କରିବ ହୋଇନାହିଁ ସ୍ପଷ୍ଟ। ଆଜି ବିଏମ୍ସିର ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ। ଗିରଫ ହେଲା ଜମି ଦଲାଲ ରାଘବ ଜେନା। ନୟାପଲ୍ଲୀ ଜମି ଜବରଦଖଲ ଘଟଣାରେ ପୁରୀ ଜିଲ୍ଲାରୁ ରାଘବକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୋଲିସକୁ ଦେଖି ବନ୍ଧୁକ ଉଠାଇଥିଲା ରାଘବ। ସହଯୋଗୀଙ୍କ ମୋବାଇଲ ଟ୍ରାକିଂରୁ ମିଳିଥିଲା ସନ୍ଧାନ। ଭୁବନେଶ୍ୱରରେ କଟକ ଅତିରିକ୍ତ ଜିଲ୍ଲାପାଳ ଗାଡ଼ିକୁ ମୋ ବସ୍ ଧକ୍କା ଦେବା ଘଟଣା। ମୋ ବସ୍ ପକ୍ଷରୁ ଘଟଣା ନେଇ ସ୍ପଷ୍ଟୀକରଣ ଦିଆଯିବା ସହିତ ଜାରି ହେଲା ସିସିଟିଭି ଫୁଟେଜ। ଘଟଣାରେ ବସ୍ ଡ୍ରାଇଭରଙ୍କର କୌଣସି ଭୁଲ ନଥିବା ନେଇ ଦିଆଗଲା ସ୍ପଷ୍ଟୀକରଣ।